ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥାಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗୃଜେନಂ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ଜୟ ଜଗନ୍ନାଥ। ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷ 2026 ମସିହାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆସନ୍ତୁ ଜାଣିବା, କାଳଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। କ'ଣ ରହିଛି ବୃଷ ରାଶିର ବାର୍ଷିକ ରାଶିଫଳ? ବୃଷ ରାଶି, ରାଶି ଭିତରେ ରଜା ରାଶି ହେଉଛି ବୃଷ ରାଶି ଏବଂ ଏହି ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ। ଗୋଟେ ହେଲା କୃତିକା ନକ୍ଷତ୍ର ବୃଷ ରାଶି 3/2, ଗୋଟେ ରୋହିଣୀ ନକ୍ଷତ୍ର ବୃଷ ରାଶି 4/2, ଗୋଟେ ମୃଗଶିରା ନକ୍ଷତ୍ର ବୃଷ ରାଶି 5/2। ଇଏ ହେଉଛି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଗୋଟିଏ ରାଶି ହେଉଛି ବୃଷ ରାଶି। ଏବଂ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ଯଦି ନାମାକ୍ଷରରୁ ଜାଣିବେ ବୃଷ ରାଶି ବୋଲି ତାଙ୍କର, ତ ପ୍ରଥମେ ସେମାନଙ୍କର ନାମର ଆରମ୍ଭ ଓ, ବ, ବା, ବି, ବୁ, ବେ ଏଇସବୁ ଲେଟର ଅନୁସାରେ ଯେଉଁମାନଙ୍କର ଫାଷ୍ଟ ଲେଟର ବ, ବା, ବି, ବୁ ଲେଟରରେ ଥାଏ, ତାହେଲେ ସେମାନଙ୍କର ବୃଷ ରାଶି ବୋଲି ଜାଣିନେବେ। ତେଣୁ ବୃଷ ରାଶି ହେଉଛି ରାଜା ରାଶି ଏବଂ ଏଇ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁଭ ରଙ୍ଗ ହେଲା ଧଳା ରଙ୍ଗ। ଶୁଭ ଦେବତା ମା କମଳା, ଯିଏକି ମହାଲକ୍ଷ୍ମୀ। ଏବଂ ବିଶେଷ କରି ଶୁଭ ବାର ଯଦି ବୁଝିବା, ତାହେଲେ ଆପଣଙ୍କର ବୁଧବାର, ଶୁକ୍ରବାର ହେଉଛି ଶୁଭ ବାର। ଏଇ ଦିନମାନଙ୍କରେ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ଜୀବନର ସକଳ ରିଷ୍ଟ ଖଣ୍ଡନ ହୋଇଥାଏ। ତ ଯଦି ରାଶିଫଳକୁ ବିଷୟରେ ଜାଣିବା, ତାହେଲେ 2026 ବର୍ଷ ଆପଣମାନଙ୍କ ଜୀବନ ପାଇଁ ଅତ୍ୟନ୍ତ ସୁଖମୟ। ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ 2025 ମସିହା ପାଇଁ ବହୁତ ଭଲ ସ୍ଥାନରେ ଗତି କରୁଥିଲେ, କିନ୍ତୁ କିଛି ସୁଖ କିଛି ଦୁଃଖ ନେଇ ଆପଣ ଗତି କଲେ ଏବଂ ପୁନଶ୍ଚ 2026 ମସିହାରେ ଆପଣଙ୍କ ପ୍ରତ୍ୟେକଟି ଆଶା ବିଶ୍ୱାସକୁ ପୂର୍ଣ୍ଣତାର ରୂପ ଦେବ ଏବଂ ଦୁଃସାହସିକତାର କର୍ମ କରି ଆପଣ ଲୋକପ୍ରିୟତା ଅର୍ଜନ କରିବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନାନାଦି ପ୍ରକାର ନୂତନ କର୍ମରେ ନିଜକୁ ନିୟୋଜିତ ରଖିବେ। ପ୍ରେମ ଏବଂ ପ୍ରଣୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଦୂର ଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରାର ଯୋଗ ରହିଛି। ତୀର୍ଥାଟନ, ଦେବଦର୍ଶନ ଏବଂ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ସମ୍ଭାବନା ରହିଛି। ଯେଉଁମାନେ ରିଅଲ ଇଷ୍ଟେଟ୍ କାରବାରରେ ସମ୍ପୃକ୍ତି ଅଛନ୍ତି, ଜାଗାବାଡ଼ି ବେପାରକୁ ନେଇ ସେମାନଙ୍କର ବହୁତ ଲାଭବାନ୍ୱିତ ହେବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ଫଳ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ତାହେଲେ ଆପଣଙ୍କ ପାଇଁ ଅନେକାଂଶରେ ଶୁକ୍ରାଚାର୍ଯ୍ୟ ଦୃଢ଼ ଦୃଷ୍ଟି ଆପଣଙ୍କ ଉପରେ ପକାଉଛନ୍ତି। ବୃହସ୍ପତି ଅବଶ୍ୟ ଡାଉନରେ ଅଛନ୍ତି, କିନ୍ତୁ ଶୁକ୍ର ଷ୍ଟ୍ରଙ୍ଗ ଥିବାରୁ ଆପଣଙ୍କର କଳା, ଦାମ୍ପତ୍ୟ ଏବଂ ବିଶେଷ କରି ବ୍ୟବସାୟ, ବାଣିଜ୍ୟ, ରପ୍ତାନୀ, ଆମଦାନୀ ଏସବୁ କ୍ଷେତ୍ରରେ ଆପଣ ଅନେକାଂଶରେ ସଫଳତା ପ୍ରାପ୍ତି ହେବେ। ଏବଂ ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କୁ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା, ସର୍ଦ୍ଦି ଏବଂ ଜ୍ୱର ରୋଗରେ ପୀଡ଼ିତ ହୋଇପାରନ୍ତି। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ପାରିବାରିକ ସୁଖ ସମୃଦ୍ଧି ସହିତ ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତିର ସୁଯୋଗ ପାଇବେ। ବୈବାହିକ ବନ୍ଧନରେ ବାନ୍ଧି ହେବେ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ଆପଣଙ୍କ ପାଇଁ ପ୍ରାପ୍ତ ହେବ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ନୂତନ ଜାଗା, ଜମି, ଭୂମି କ୍ରୟ କରିବାର ମଧ୍ୟ ସମ୍ଭାବନା, ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଦେହ ମନ ସୁସ୍ଥ ରହିବ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ ରଖିବା ସହିତ ଗୁରୁ ଗୁରୁଜନଙ୍କର ସମ୍ମାନ ମଧ୍ୟ ରକ୍ଷା କରିପାରିବେ। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଥାନା, କୋର୍ଟ, କଚେରୀ, ମାଲି ମକଦ୍ଦମା ଏସବୁ କ୍ଷେତ୍ରରେ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରିବେ। ତ ମୋଟାମୋଟି ଦୃଷ୍ଟିରୁ ପ୍ରାୟତଃ 2026 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳ ତ ଗ୍ରହଣ କରିବେ। ବର୍ଷ ସାରା ଯଦି କୌଣସି ଅଶୁଭତ୍ୱ ଆସେ, ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆପଣ ଗୋଟାଏ କଥା ମନେ ରଖିଥିବେ। ସବୁଦିନ ପ୍ରାତଃ ସ୍ନାନ ପରେ ମଥାରେ ଆପଣ ଚନ୍ଦନ ଟୀକା ଟିକେ ଲଗେଇବେ। ଚନ୍ଦନ ବିଲକୁଲ ଖାଲି କରିବେ ନାହିଁ। ଚନ୍ଦନ ଲଗାନ୍ତୁ, ମା କମଳାଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ପିତା ମାତା, ଗୁରୁ ଗୁରୁଜନଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି, ଆଶୀର୍ବାଦ ନେଇଯାଆନ୍ତୁ। ଘରର ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କର ଧଳା ରଙ୍ଗ, ଧଳା ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ସତ୍ତ୍ୱେ 2026 ବର୍ଷଟି ବେଶ ଲାଭଦାୟକ ଏବଂ ଶୁଭମୟ ମଧ୍ୟ। ଜୟ ଜଗନ୍ନାଥ।